ହୋଇଛି ସେ ଗୁଲୁ ଗୁଲୁ, ଦେଖ ହୋଇଛି ସେ ଗୁଲୁ ଗୁଲୁ, ଏ ଝୁଲୁରେ କଣ୍ଢେଇ ଝୁଲ, ରାଧା ଝୁଲଣାରେ ତୋ ଝୁଲ, ଏ ଝୁଲୁରେ କଣ୍ଢେଇ ଝୁଲ, ରାଧା ଝୁଲଣାରେ ତୋ
ର ର, ତୋ ମାକୁ ମୁଁ ଦେଖୁଛି। ମୋ ଜୀବନ ନେଲାଣି। ଚାବି କିଏ ଆଇଲା? ପୁଅ ଆଇଲା କି? ମୁଁ କଣ କହୁଥିଲି? ଏ ସୁଦାମା, ସୁବଳ, ରାଧା, ଦେଖିବ ଆସ ନାହିଁ, କାହ୍ନା ଫେରି ଆସିଛି। ଏ ସୁବଳ।
ଏ ମା, ଇଲୋ ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି?
ମା,
ସେସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି।
ମା,
ଆଉ ଏ ଦଉଡ଼ାକୁ ଦେଖ। ହଇରେ ହେ, ତୋର ଏଡେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ ଛାଡ଼।
ଏ ମା, ତୁ କଣ ସବୁ ପାଗଳିଙ୍କ ପରି ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ? ମୋ ମୁଣ୍ଡ କିଛି କାମ କରୁନି।
ମୋ କାହ୍ନା,
ସତରେ ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲୁ କାହିଁକି ମା? ତୋ ପୁଅ ଉପରେ ତୋର କଣ ଏତିକି ଭରସା ପାଇଲାନି? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି?
ଏ କାହ୍ନା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡ଼ି ତୁ ଆଉ କୁଆଡ଼େ ଯିବୁନି, କୁଆଡ଼େ ଯିବୁନି।
କଥା ଦେଲି ମା, ମୁଁ ଏ ଦୁନିଆର ଯୋଉଠି ଥିଲେ ବି କୌଣସି ଶକ୍ତି ତୋ ପାଖରୁ ମତେ ଅଲଗା କରିପାରିବନି।
ଏ କାହ୍ନା! ଏ ଗାଁ ବାଲା! ଆରେ ଦେଖରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡ଼ିବ। ଆଳେ ଭାବିଥିଲେ ଗାଁକୁ ଆଉ କାହ୍ନା ଫେରିବନି। ଏ କାହ୍ନା!
ହଉ, ତମେ ଦି ଜଣ ଏଇଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ିବି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ମୋ କାହ୍ନା ପାଇଁ କଣ ଖାଇବା ପାଇଁ ଆମେ ବ୍ୟବସ୍ଥା ମୁଁ ସମସ୍ତଙ୍କ ପାଇଁ କରିଦଉଛି, ସାଙ୍ଗେ ସାଙ୍ଗେ।
ମୁଁ ବି ଖାଇବି।
ମୋ ପେଟ ପୁରିଗଲାଣି ମା, ମୋ ପେଟ ପୁରିଗଲାଣି। ଆଉ ସୁବଳ ବାବୁ, କଣ ଟିକେ ଖବର ଅନ୍ତର ମତେ କୁହ।
ଏଁ? ସବୁଠୁ ବଡ ଖବର ହେଲା, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରିଦେଇଛି।
କଣ? ଏ ସୁବଳ, ସେ ତ ବାପା ରେ।
ଏ ବାପା କଣ କହୁଛୁ? ଗାଁରେ ୟା ଘର ତା ଘର ବୁଲି ବୁଲି ମାଗି ଯାଚିକି ଖାଉଛି।
ଭଲ ହେଇଗଲା।
ଆଉ ସବୁଠୁ ବଡ କଥା ହେଲା, ଯୋଉ ରାଙ୍ଗାକୁ ନେଇକି ସିଏ ଗାଁରେ ମାମଲତି କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
କଣ? ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ସତ?
ଆଉ ଜିଦ୍ କରିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର। ଏଇ ରାଧା, ରାଧା ଅଛି?
ନାଇଁ ରେ ସୁବଳ, ମୋ ରାଧା ଏପର୍ଯ୍ୟନ୍ତ ଆସିନି।
ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି, ଖାଇଦେଇକି ମାଉସୀକି ଧରିକି ପଡ଼ିଆକୁ ଆ, ମୁଁ ସମସ୍ତଙ୍କୁ ସେଠିକି ଡାକି ଦଉଛି। ଏ ରାଧା!
ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି? ନା ଖବର ପାଇସାରିବା ପରେ ଅଭିମାନରେ ଆସୁନି? ଭାରି ଅଭିମାନୀ କିଏ, ଟିକେ ଟିକେ କଥାରେ ଏମିତି ଅଭିମାନ କରିବ ଯେ ତାକୁ ନ ବୁଝେ। ରାଧା!
ସବୁ ଋତୁରେ ସବୁ ରାତିରେ ମୋ ମନରେ ରହିଲୁ ସାଜି ତୁ ପ୍ରୀତିର ରଜନୀଗନ୍ଧା। ରାଧା ଲୋ ରାଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତତେ ଛାଡ଼ି ମୁଁ କଣ ଚାଲି ଯାଇଥିଲେ? ମୁଁ ଯୋଉଠି ଥିଲେ ବି ତୁ ପୁରା ଛାଇ ଭଳି ମୋ ପାଖେ ପାଖେ ଥାଉ। ହେ ରାଧା, ତୁ ତ ମତେ ଏପର୍ଯ୍ୟନ୍ତ ଗୋଟେ କଥା ମନେ ପକଉନୁ, ତୋ ପାଉଁଜି କଥା।
ନା। କାହିଁକି ମନେ ପକେଇବି? ତୁ ନ ଆଣିଲେ ଯାଏ ଏମିତି ଖାଲି ପାଦରେ ରହିବୁ।
ଏଇ ଦେଖ ରାଧା, ତୋ ପାଉଁଜି କେମିତି ମୁଁ ସୁନ୍ଦର ଭାବରେ ଗଢେଇ ଆଣିଛି। ହେ ରାଧା, ତୋ ପାଉଁଜି ତୋର ନାହିଁ?
ଦଉନୁ, ଦେ।
ଆୟ ରାଧା, ତୁ ଏଇଠି ବସ, ମୁଁ ଆଜି ନିଜ ହାତରେ ତୋ ପାଦରେ ପାଉଁଜି ପିନ୍ଧେଇ ଦେବି। ଆ ରାଧା, ଆଲୋ ଆ।
କାହ୍ନା।
ଠିକ ଅଛି ସୁଦାମା।
ଯା, ପଳେଇ ଯା।
ପଳେଇ।
ଏ ଗୋପୀ ରେ, ଏ ଗୋପୀ!
ସୁଦାମା, ସେ ଟାଉଟର।
ଆସୁ ଆସୁ।
ଏ ପ୍ରଣୟ ବାବୁଙ୍କ ଝିଅକୁ ଦେଖିଛୁ କି ରେ? କଣ କରିବୁ ସେ ଝିଅଟାକୁ? ତାକୁ ମୁଁ କହିଲି, ତୁ ଡ୍ରେସ୍ ସବୁ କାଟିକି ପିନ୍ଧିକି, ଆଉ ସେ କାଟୁନାହିଁ। ଆଉ ଗୋପୀ! ଏ ପୁରା କାଠି ହେଇଯାଇଛି। ଏ କଣ କଣ ପଶିଗଲାଣି। ରାଧା, ତୁ ଏ ଝିଅଟାକୁ ବାନ୍ଧିଲୁ, ବାନ୍ଧିଲୁ ଏ ଝିଅଟାକୁ।